ଆଜି ଗୋବରରେ ଘଷି ପରା ଚାଲିଛି। ହେ ଭଗବାନ ଲୋ ବୋଉ, ମୁଁ କ'ଣ ପାଇଲିନି ଦେଖିବା ଲୋ। ହେ ଭଗବାନ! ନମସ୍କାର, ଜୟ ଜଗନ୍ନାଥ। ଆମେ ଆଶା କରୁଛୁ ଆପଣମାନେ ସମସ୍ତେ ଭଲରେ ଥିବେ, ସୁସ୍ଥ ଥିବେ ଆଉ ଫିଟ୍ ଥିବେ। ତ ଆମେ ବି ଭଲରେ ଅଛୁ। ତ ମୁଁ ପ୍ରଥମରୁ କହି ରଖିବି, ମିତାଲି ପପୁ ଏକ୍ସପ୍ରେସ୍ କାହାକୁ ଠକେଇବା, ମିଛ ଦେଖେଇବା ଆଦୌ ପସନ୍ଦ କରେନି ଆଉ ସେ ଜିନିଷ ଭିଡ଼ିଓ କରେନି। ଯେଉଁଟା ରିଏଲ୍ ଜିନିଷ ଆଉ ଭିଲେଜ୍ ରିଏଲ୍ ଲାଇଫ୍ ଷ୍ଟାଇଲ୍, ସେଇ ଜିନିଷ ଆପଣ ଦେଖାଉଛି। କାହିଁକିନା ଆମ ଘରେ ଗୋରୁ ଅଛନ୍ତି, ଗାଈ ଅଛନ୍ତି, ସେ ଗାଈର ଗୋବରରେ ଆମର ଘଷି ପାରୁ ହେଲା, କୌଣସି ମିଛ ଜିନିଷ ନୁହେଁ। ଆଉ ତା ଭିତରୁ କ'ଣ ମୁଁ ପାଇଲି ଆଉ ବହୁତ ବଡ଼ ଜିନିଷ ପାଇଲି ଆଉ କେମିତି ପାଇଲି, ନିଶ୍ଚୟ ଆପଣଙ୍କ ସହିତ ସେୟାର କରିବି। କାହିଁକିନା ଆପଣମାନଙ୍କୁ ଯଦି ଭିଡ଼ିଓ ଭଲ ଲାଗେ, ପ୍ଲିଜ୍ ଲାଇକ୍ କରିବେ, କମେଣ୍ଟ ଦେବେ ଆଉ ସେୟାର କରିବେ। ହଁ, ଚ୍ୟାନେଲକୁ ସବସ୍କ୍ରାଇବ୍ କରି ଜମାରୁ ଭୁଲିବେନି। କାହିଁକିନା ଆମେ ଗାଁରୁ ରିଏଲ୍ ଲାଇଫ୍ ଯେଉଁଟା ଆମ ଜୀବନରେ ବିତୁଛି, ଯେଉଁଟା ଆମ ସହିତ ବିତୁଛି, ସେଇ ଜିନିଷ ହିଁ ଆମେ ଦେଖାଉଛୁ। ହଁ, ତ ଆମର ଆଜି ଘଷି ପାରା ହେଉଛି।
ଏମିତି ବୋଉ ଯୋଉ କହୁଛନ୍ତି ପ୍ଲେନ୍ କରିବେନି, ଏମିତି ପାଖରୁ ସାଇଡ଼୍ କରିଦେଲା, ଗୋଟେ ପ୍ଲେନ୍ ହେଇଛି।
ତ ଆମ ବୋଉ ମୋ ସାଙ୍ଗେ କଣ୍ଡିସନ ଦେଇଛି, ଦିଟା ଘିଅ ବମ୍ ଭିତରେ କେତେଟା? ଦିଟା ଘିଅ ବମ୍ ଦେବ।
ମୁଁ ମୋ ବାଟ।
ଚାରିଟା, ଚାରିଟା।
ଦିଟା ଘିଅ ବମ୍ ଦବ, ଅଧ କିଲୋ ଦିଟା ଘିଅ ବମ୍ ଦବ। ଆଉ ସେଥିପାଇଁ ମିତାଲି ମୁଁ ଆସିଛି, କଷ୍ଟ କରୁଛି, ଦିନ 3ଟାରେ ଗାଧେଇନୁ ପାଧେଇନୁ, ଆଉ ଘିଅ ବମ୍ ଦବ ମିତାଲି। ମୋ ବୋଉ ଗାଈ ରଖିଛି। କେତେଟା ଗାଈ ଅଛନ୍ତି ବୋଉ? ଗାଈ କେତେଟା ଅଛନ୍ତି କହିଲୁ?
ପାଞ୍ଚଟା।
ପାଞ୍ଚଟା ଗାଈ ଅଛନ୍ତି। କ୍ଷୀର ଫିର ହେଉଛି, ବାଛୁରୀ ହେଉଛି, ଯେଉଁ କ୍ଷୀର ହେଉଛି ଘିଅ କରିକି ଆମକୁ ଦିଟା ଘିଅ ବମ୍ ଦବ। ଆମେ ଲୋଭରେ ପଡ଼ିକି ଆସିକି ମାନେ ଘଷି ତାଡ଼ୁଛୁ।
ହଁ, ଖାଲି ହବ ଟିକେ।
ହଁ, ଦିଟା ଧରି ହବ ନା?
ନା ନା, ସେ ଗୋଟେ।
ସବୁ ଏ କାମ ସାରି ଛାଡ଼ିଦବ ନା କଣ ଆଜି?
ସେଠି ଆଉ ଦିଟା ପକେଇଦିଅ, ସେଠି ଚାରି ଛଅଟା ନେଇଯା ହାତୀ ସେପଟୁ।
ତ ଦେଖିପାରୁଥିବେ ଆମ ବାଛୁରୀ ବୁଗେଇଲାଣି। ଇଏ ଆମ ଘର ବାଛୁରୀ।
ମୁଁ ଆଜି ଘଷି ତାଡ଼ିଆ ଥିଲା ମୋର ଇଏ, ମୋ ଗୋଡ଼ଟା ନାଗି ଉଠି ପାଇନି, ଆସିନି ଅଗାଡ଼ି ପୁରା।
ଲାଗିଗଲା, ଲାଗିଗଲା, ଉଠିଗଲା।
ହଁ।
ମିତାଲି ବି ଯାଉଛନ୍ତି ଘଷି ତାଡ଼ିବା ପାଇଁ। ଆପଣଙ୍କୁ ଜୋରଦାର ଉପରେ ଘଷି ତଡ଼ା ଚାଲିଛି। ଘଷି ତଡ଼ା ହଉଛି, ମିତାଲି ଲୋଭରେ ପଡ଼ି କରୁଛନ୍ତି।
ବିନା କଣ?
ଆଉ କଣ?
ହେଠି ଆଉ ଦେଇଆ। ଚାରିପଟେ କର ଗୁଡ଼ା ଫାଟୁଛି, ଚାରିପଟେ ସାଇଜ କରିଦେନି।
ଚଳ କାମ ନଉଛ ଆଜି ନାଇଁ? ତ ଫାଇନାଲି ଆମେ ସମସ୍ତେ ଘଷି ତାଡ଼ୁଥିଲୁ ଆଉ ଆମେ ଜାଣିନଥିଲୁ ଆମ ସାଙ୍ଗରେ ଏମିତି ହେବ ବୋଲି ଆଉ ଏତେ ବଡ଼ ଘଟଣା ଘଟିଯିବ ବୋଲି। ଆଉ ଚରଣ ଯାଇଥିଲା ହେଉଛି ବାଛିବା ପାଇଁ। ତ ଫାଇନାଲି ଆପଣମାନେ ଏଇ ଭିଡ଼ିଓଟି ଶେଷ ଯାକେ ଦେଖନ୍ତୁ, ଆପଣ ଜାଣିପାରିବେ ଭଗବାନ ଦୁନିଆରେ ଅଛନ୍ତି କି ନାହିଁ ଆଉ ସତ୍ ଜିନିଷ କେମିତି ଫେରି ଆସେ। ଆଉ ଏତେ ମେହନତ କରିକି ମୁଁ କମେଇଥିଲି ଆଉ ସେଇଟା କମ୍ କମେଇଥିଲି ଆଉ କେମିତି ରିଟର୍ଣ୍ଣ ଫେରିଲା, ନିଶ୍ଚୟ ଆପଣଙ୍କ ସହିତ ସେୟାର କରିବୁ। ଆଉ ଆପଣଙ୍କ ଲାଇଫ୍ରେ ଯଦି ଏମିତି କିଛି ହେଇଥିବ, ନିଶ୍ଚୟ କମେଣ୍ଟ ମାଧ୍ୟମରେ ଜଣାଇବେ ଆମକୁ। ତ ଯେଉଁଠି ଘଷି ପାରା ହେଉଛି, ସେ ଜାଗାରେ ବର୍ଷା ଦିନରେ ପୁରା ଜଙ୍ଗଲ ହେଇଯାଏ ବର୍ଷା, କାହିଁକିନା ବିଲକର ଆଉ କଦଳୀ ବାଡ଼ି ପୁରା ଜଙ୍ଗଲ ହେଇଯାଇଥାଏ।
ବିଲରେ ତୁମେ ତାଞ୍ଚି ଦେଇଛ, ଚରଣ ତାଞ୍ଚି ଦେଇ ବାଗେଇଛ, କିଛି ନାହିଁ, ଅଗାଡ଼ି ତ ନାହିଁ, ତା ତାଡ଼ିବୁ କୋଉଥିରେ? ଅଗାଡ଼ି ତ ନାହିଁ ଘରେ। ସେଇ
ତ ଦେଖିପାରୁଥିବେ ଏଇଟା ବହୁତ ବଡ଼ ଖୁସି ଖବର। ନିଶ୍ଚୟ ଭିଡ଼ିଓ ଦେଖନ୍ତୁ। ଆମେ ସବୁ ପରିବାର ଏଇଠି ଅଛୁ। ଆମେ କ'ଣ କରୁଥିଲୁ ମାନେ ପ୍ରଥମେ ଗୋବର ଚକୁଡ଼ୁଥିଲୁ ଆଉ ଗୋବର ଚକୁଡ଼ୁ ତା ଜିନିଷ କ'ଣ ପାଇଲୁ ନିଶ୍ଚୟ ଦେଖନ୍ତୁ, ବହୁତ ଖୁସି ଖବର। ଆଉ ତା ଭିତରୁ ମାନେ ବହୁତ ଭଲ ଜିନିଷଟେ ପାଇଲୁ। ପାଖାପାଖି 9 ମାସ ନା? ହଁ, 9 ମାସ 10 ମାସ ତ ହଜିଥିଲା ଏଇ ଜାଗାରୁ। କେଉଁ ଜାଗାରେ ହଜିଥିଲା ମୁଁ ଚାଲନ୍ତୁ କ୍ଲିୟର ଦେଖେଇଦେବି। ଆଉ ଆଜି ପାଇଲି, ମାନେ ବର୍ଷା ଅଲରେଡ଼ି ବର୍ଷା ସିଜନ୍ ଯାଇସାରିଥିଲା ଆଉ ମୁଁ ବି ଚେନ୍ନାଇ ପଳେଇଥିଲି। ଆସିଲା ପରେ ଏବେ ଗୋବର ଚକୁଡ଼ୁଥିଲି, ମାନେ ବୋଉ ହେଉଛି ଘଷି ତାଡ଼ିବା ଲାଗି ଆଉ ବୋଉ ମିତାଲି ବି ହେଉଛି ଘଷି ତାଡ଼ୁଥିଲେ। ଆଉ କେଉଁଠି ପାଇଲି, କ'ଣ ପାଇଲି, ନିଶ୍ଚୟ ଚାଲନ୍ତୁ ଭିଡ଼ିଓ ଷ୍ଟାର୍ଟ କରିବା। ଦେଖିପାରୁଥିବେ ହେଉଛି ଏଇଠି ହେଉଛି ଗୋବର ହେଉଛି ପଡ଼ିଛି, ବହୁତ ଥିଲା, ବଡ଼ ଆକାର ଥିଲା। ତାକୁ ଆମେ ହେଉଛି ଆଜି ବୋଉର ଗୋଡ଼ ଭଲ ନାହିଁ ବୋଲି ଆମେ ଦୁଇ ଜଣ ମିତାଲି ଆଉ ମୁଁ ଆସିକି ହେଲ୍ପ କଲୁ ବୋଉକୁ। ତ ଦେଖିପାରୁଥିବେ ଆପଣମାନେ, ମିତାଲି ହେଉଛି ବସିକି ଘଷି ପାରୁଛନ୍ତି। ଆଉ ଯେଉଁ ଜିନିଷଟି ପାଇଲୁ ପାଖାପାଖି ହେଉଛି 2000 6 ମସିହା, 2007 ମସିହାରେ ମୁଁ ସେ ଜିନିଷ ଆଣିଥିଲି। ଆଉ ସେତେବେଳେ ରେଟ୍ କମ୍ ଥିଲା। ଆଉ କ'ଣ ଜିନିଷ ଥିଲା, ଆଉ ମୋ ଜୀବନର ପ୍ରଥମ ସେ ଜିନିଷ କିଣିବାର, ଆଉ ସେ ଜିନିଷ ମୁଁ ପାଇଲି, ହଜିଯାଇଥିଲା, ବହୁତ ମନ ଦୁଃଖ ଥିଲା। ଆଜି ଆମେ ବୋଉକୁ ଆସିକି ହେଲ୍ପ ନ କରୁ, ସେ ଜିନିଷ ନ ପାଉ। ମିତାଲି ଆଉ ବୋଉ ଏତିକି ଘଷି ତାଡ଼ି ସାରିଛନ୍ତି ଆଜି। ଆଉ ତାଡ଼ିଲା ପରେ ହେଉଛି ବୋଉ ଆଉ ମିତାଲି ତାଡ଼ୁଥିଲେ। ତ ଦେଖିପାରୁଥିବେ, ହେଉଛି ଏଇଠି ବି ବୋଉ ଘଷି ତାଡ଼ୁଛି। ଆଉ ଏଇ ଘଷି ତାଡ଼ୁ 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 ମୁଁ କ'ଣ ଜିନିଷ ପାଇଲି ଆଉ କେଉଁଠି ପାଇଲି, ଚାଲନ୍ତୁ ଦେଖେଇଦେବି ଆପଣମାନଙ୍କୁ। ତ ଏଇଠି ଦେଖିପାରୁଥିବେ, ଏଇ ଯେଉଁ ଜାମୁକୋଳି ଗଛ, ମୁଁ ମାନେ ମାର୍ଚ୍ଚ ଟାଇମ୍ରେ ଆସିଥିଲି, ଜାମୁକୋଳି ଗଛ ଚଢ଼ିଥିଲି, ଚଢ଼ିକି ଜାମୁକୋଳି ଖାଉଥିଲି। ଆଉ ଏଇଠୁ ହେଉଛି ଚେନ୍ ଗୋଟେ ପିନ୍ଧିଥିଲି, ଚେନ୍ରେ ହେଉଛି ଥିଲା ପଦକ ଗୋଟେ, ଆଉ 2 ଗ୍ରାମରେ। ଆଉ ପାଖାପାଖି ମୁଁ କିଣିଥିଲି, ତା ଦାମ ସେତେବେଳେ 1600 ଟଙ୍କାରେ କିଣିଥିଲି। ତ ଆପଣମାନେ ଜାଣିଥିବେ ଆଜିକା ସୁନା ରେଟ୍ କେତେ। ଇଏ 2 ଗ୍ରାମରୁ ଟିକେ ଅଧିକା ଅଛି, ପାଖାପାଖି 13ରୁ 14 ହଜାର ଟଙ୍କା। ଆଉ ଏଇ ଜିନିଷଟା ମୁଁ ଏଇ ଜାଗାରେ ପାଇଲି, ମାନେ ଘଷି ତାଡ଼ୁ ତାଡ଼ୁ, ଏଇ ଯେଉଁ ଘଷି ହେଉଛି ତାଡ଼ୁଥିଲି ଆଜି, ମାନେ ଗୋବର ଚକୁଡ଼ିକି, ସେଇ ଜିନିଷରୁ ଏଇ ପଦକଟା ପାଇଲି। ଦେଖନ୍ତୁ ଏଇ ପଦକ। ତ ଦେଖିପାରୁଥିବେ, ଗୋବର ଲାଗିଛି। ଆଉ ହେଉଛି ପାଖାପାଖି 2 ଗ୍ରାମରେ। ମୁଁ ସେଇ ଦିନଠାରୁ ଚେନ୍ ପିନ୍ଧିବା ଛାଡ଼ି ଦେଇଥିଲି। ଏଇ ଜିନିଷଟା ମୁଁ ଏଇ ଜାଗାରୁ ପାଇଲି। ବହୁତ ମନ ଦୁଃଖ ଥିଲା ସେଇ ଟାଇମ୍ରେ। ପାଖାପାଖି 9 ମାସ 10 ମାସ ହେଲାଣି, ମୁଁ ହାତ ଧୋଇକି ଆସିଲି ଏବେ।
10 ମାସ ଆମେ ଖୋଜି ଖୋଜି ଏ ଜାଗାରୁ ପାଉଛୁ।
ହଁ, 10 ମାସ ଏ ଜାଗାରେ, ମାନେ ମାର୍ଚ୍ଚ ଟାଇମ୍ରେ ହଜିଥିଲା। ପୁଣି ଏବେ ହେଉଛି
କେତେ ମେଘ ବର୍ଷା ପାଣି ସବୁ ଯାଇସାରିଲାଣି।
ହଁ, ଦେଖିପାରୁଥିବେ, ଏଇ ପୋଖରୀ କୂଳ ଦେଖିପାରୁଥିବେ ଆପଣମାନେ। ଆଉ ଏଇ ଜାଗାରୁ ମାନେ ଏଇଟା କୁହନ୍ତି ସଧନ ଆଉ ଅସଲି ଦିନ, କାହିଁକିନା ମୁଁ ସେଇ ଦିନ ଠାରୁ ଆଉ କେବେ ଚେନ୍ ପିନ୍ଧୁନଥିଲି କିମ୍ବା ହେଉଛି ପଦକ ପିନ୍ଧୁନଥିଲି। ତାର ଟିକେ ନାକୁ ଫାଙ୍କ ଅଛି, ଦେଖନ୍ତୁ, କ୍ଲିଅର୍ ମୁଁ ଦେଖାଉଛି। ସେଇ ଫାଙ୍କ ପାଖରୁ ମୁଁ ସେଇ ମାନେ ଗଳି ପଡ଼ିଛି ମୋ ବେକରୁ। ବହୁତ ମନ ଦୁଃଖ ହେଇଥିଲା। ଆଉ ଏଇ ଜିନିଷଟା ପାଇଲି ଏଇଠୁ, ଆଉ ବହୁତ ମନ ଖୁସି ସମସ୍ତଙ୍କର। ତ ଏ ଜିନିଷଟା ମୁଁ ଚେନ୍ନାଇରୁ କିଣିଥିଲି ଆଉ ପାଖାପାଖି 13,000ରୁ 14,000 ଟଙ୍କା ହେବ, କାହିଁକିନା ମୁଁ ଅର୍ଡ଼ର ଦେଇକି ବନେଇଥିଲି ମୋ ନିଜ ପାଇଁ। ଆଉ ଆଜିର ସୁନା ରେଟ୍ ଆପଣମାନେ ଜାଣିଥିବେ କେତେ ଟଙ୍କା ହେବ, 50,000 ଟଙ୍କା ଉପରେ ହେଲାଣି ଆସିକି ଭରି, ଆଉ 2 ଗ୍ରାମକୁ ଅଧିକା ଅଛି। ତ ବହୁତ ଖୁସି ଲାଗୁଛି, ବହୁତ ହ୍ୟାପି ଲାଗୁଛି।
5 ଟଙ୍କା ଦେଖୁ ଦେଖୁ 500 ଟଙ୍କା ପାଇବି।
ହଁ, ଇଏ ହେଉଛି ଆମ ଗାଁର ଜଣେ ମା ହେବେ।
10,000 ଟଙ୍କାର ଜିନିଷଟା।
ମାଲୋ ମା, ତୋର ବୟସ କେତେ ହବ କହନି?
ମୋର ନା?
ହଁ।
ମୋର ପାଇଁ 75 ବର୍ଷ ଚାଲିଲାଣି।
ପାଖାପାଖି 75 ବର୍ଷ ହବ ମାର। ଆଉ ଯାହା ହଉ, ଆମେ ବହୁତ ଖୁସି ଅଛୁ। ମୋ ଜିନିଷ ହଜିଥିଲା ଆଉ ପାଇଗଲୁ। ଖୁସିର ହେଉଛି ଅଲରେଡ଼ି ଆମେ ଖୁସିରେ ଅଛୁ, କାହିଁକିନା ଜିନିଷ ପାଇଯାଇଛୁ।
ତମେ ଲକେଟ ପାଇଛ।
ଆଉ ମିତାଲି କହୁଛନ୍ତି ମଟନ୍ ଖାଇବା ଲାଗି। ଆକ୍ଚୁଆଲି ବହୁତ ମାନେ ମନ ଦୁଃଖ ଥିଲା। ଆଉ ସେ ପୁଣି କହୁଛନ୍ତି ଘଷି ତାରିବା ପାଇଁ, ଆଉ ପାରିବୁନି, କାହିଁକିନା ଯେଉଁ ଜିନିଷ ହଜିଥାଏ ସେଟା ପାଇଯାଇଛୁ।
ନା, ଆଉ ଏସବୁ ବେଶୀ।
ଆଉ ମାନେ ଏବେ ଯାଇ ଗାଧେଇକି ଖାଇ ପିଇକି ଆରାମସେ ରେଷ୍ଟ ନେବା ଦରକାର ବାସ୍, କାହିଁକିନା ଆମେ ଭିଡ଼ିଓ କ୍ଲିପ୍ କରିବା ପାଇଁ ଯିବୁ।
ମନ ଶାନ୍ତି ହେଇଗଲା।
ଖାଇବୁ ରାତିକି।
ଆଜି ଚିକେନ୍ ଖାଇବ ବାସ୍, ଚିକେନ୍ 65 ବାସ୍ ହେଲା।
ମନ ଶାନ୍ତି ହେଇଗଲା।
ହଁ, ମନ ଶାନ୍ତି ହେଲା ବହୁତ, ମାନେ ଏତେ ଦିନ ପଡ଼ିଲ ମା ବହୁତ।